ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 16 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଉପକୂଳ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ସାମୁଦ୍ରିକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 7-6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ମୌସୁମୀ ଟ୍ରଫ୍ ଲାଇନ୍ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳର ସୁଦୃଶ୍ୟ ଲଘୁଚାପ କ୍ଷେତ୍ରର କେନ୍ଦ୍ରରୁ ବାହାରି ହୀରାକୁଦ ଉପର ଦେଇ ଓଡ଼ିଶା ଉପକୂଳର ଲଘୁଚାପ କେନ୍ଦ୍ର ମଧ୍ୟ ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହା ବାୟୁମଣ୍ଡଳରେ 1-5 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଜୁଲାଇ ମାସ 16 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ, ସୋନପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଡଲାର ତୁଳନାରେ ହ୍ରାସ ପାଉଛି ଟଙ୍କାର ମୂଲ୍ୟ। ଗୋଟେ ଡଲାର ମୂଲ୍ୟ ସର୍ବକାଳୀନ ହ୍ରାସ ପାଇ ପାଖାପାଖି 80 ଟଙ୍କାରେ ପହଞ୍ଚିଛି, ଯାହା ଭାରତୀୟ ଅର୍ଥନୀତି ଉପରେ ଚାପ ପକାଇଛି। କାରଣ ରପ୍ତାନୀ ତୁଳନାରେ ଭାରତ ଅଧିକ ଆମଦାନୀ କରିଥାଏ। ତେଣୁ ଏହାର ପ୍ରଭାବ ଭାରତ ପୁଞ୍ଜି ଭଣ୍ଡାର ଉପରେ ପଡ଼ିବା ସହିତ ଆମଦାନୀ ହେଉଥିବା ସାମଗ୍ରୀର ମୂଲ୍ୟ ବଢ଼ି ବଢ଼ି ଚାଲିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଜ୍ଞାନକୁ ଲୋକପ୍ରିୟ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ପ୍ରତିଷ୍ଠା ହେବ ସାଇନ୍ସ ସିଟି। କୋଲକାତାରେ ଥିବା ସାଇନ୍ସ ସିଟି ଭଳି ଭୁବନେଶ୍ୱରରେ ସାଇନ୍ସ ସିଟି ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 30 ଏକର ଜମି ପ୍ରଦାନ କରିଛନ୍ତି। ଏନେଇ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା ବିଧାନସଭାରେ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାର ଆର୍ଥିକ ଓ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଗୋଟାବାୟା ରାଜପକ୍ଷ ନିଜ ପଦରୁ ଇସ୍ତଫା ଦେବା ପରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ସମ୍ଭାଳିବେ। ସଂସଦର ବାଚସ୍ପତି ମହିନ୍ଦା ୟାପା ଆବେନେୱର୍ଡେନା ଗୋଟାବାୟାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି। ଏହାପରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହ ଶୁକ୍ରବାର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଦିନକୁ ଦିନ ଡିଜିଟାଲ ମିଡ଼ିଆ ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଛୋଟ ଛୋଟ ଚ୍ୟାନେଲ ଖୋଲି ବିଭିନ୍ନ ପ୍ରକାର ଅର୍ଥନୈତିକ କାର୍ଯ୍ୟ ମଧ୍ୟ କରାଯାଉଛି। ଏହା ଉପରେ ଲଗାମ ଲଗାଇବା ପାଇଁ ଏବେ ସରକାର ପ୍ରୟାସ କରୁଥିବା ଜଣାପଡ଼ିଅଛି। ଖୁବ୍ ଶୀଘ୍ର ଏଥିପାଇଁ ଅନଲାଇନ୍ ପ୍ରଣୟନ କରିବାକୁ ଯୋଜନା କରୁଛନ୍ତି ସରକାର ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ରେପୋ ରେଟ୍ ବୃଦ୍ଧି ପରେ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧହାର ବଢ଼ାଇବା ଆରମ୍ଭ କରିଛନ୍ତି। ଲୋନ୍ ଉପରେ ସୁଧହାର ବଢ଼ିବା ବ୍ୟତୀତ ଜମା ରାଶି ଉପରେ ମଧ୍ୟ ସୁଧହାର ବଢ଼ାଯାଇଛି। ଅର୍ଥାତ୍ ଗ୍ରାହକଙ୍କୁ ନିଜ ଜମା ରାଶି ଉପରେ ଅଧିକ ସୁଧ ମିଳିବ। ଏହା ମଧ୍ୟରେ ସର୍ବଜନୀନ bank state bank of India, ଯାହାକି ଏସ୍ବିଆଇ, ନିଶ୍ଚିନ୍ତ ଜମାରାଶି ଏଫ୍ଡି ଉପରେ ମିଳୁଥିବା ସୁଧହାର ବୃଦ୍ଧି କରିଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କ ନୂତନ ଦର ଜୁଲାଇ 15ରୁ ଲାଗୁ ହୋଇଛି। ବ୍ୟାଙ୍କ 2 କୋଟିରୁ କମ୍ ଏଫ୍ଡି ଉପରେ ସୁଧହାର ବଢ଼ାଇଛି। ବ୍ୟାଙ୍କ ଏକ ବର୍ଷରୁ ଏବଂ 2 ବର୍ଷରୁ କମ୍ ସମୟରେ ମ୍ୟାଚୁରିଟି ହୋଇଥିବା ଜମାରାଶି ଉପରେ ସୁଧହାର ବଢ଼ାଇଛି। ପରବର୍ତ୍ତୀ ଖବର, ଗୁରୁବାର ଦିନ ଭାରତରେ ପ୍ରଥମ ମଙ୍କିପକ୍ସ ମାମଲା ଚିହ୍ନଟ ହେବା ପରେ ସତର୍କ ହୋଇଉଠିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ଦିନ କେତେକ ଗାଇଡ଼ଲାଇନ୍ ଜାରି ହୋଇଛି। ଏହି ଗାଇଡ଼ଲାଇନ୍ସ ଅନୁସାରେ ବିଦେଶ ଯାତ୍ରୀମାନେ, ଅସୁସ୍ଥ ଲୋକେ, ବିଶେଷ କରି ଚର୍ମ ରୋଗ ଥିବା ଲୋକମାନଙ୍କ ଠାରୁ ଦୂରତା ବଜାୟ ରଖିବା ଉଚିତ।
ଲୋକମାନେ ମଧ୍ୟ ବଣୁଆ ଜୀବଜନ୍ତୁ ଯେପରିକି ମାଙ୍କଡ଼, ସିମ୍ପାଜି ଏବଂ ଗୁଣ୍ଡୁଚି ମୂଷା, ସାଧାରଣ ମୂଷା ଆଦିଙ୍କ ସଂସ୍ପର୍ଶରେ ଆସିବା ଉଚିତ ନୁହେଁ ବୋଲି ଗାଇଡଲାଇନ୍ସରେ କୁହାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ପଛରେ ଏକ ଅନୁଦାନପ୍ରାପ୍ତ କଲେଜର ପ୍ରଫେସରଙ୍କ ରହିଛି ହାତ। ଏହା କହିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ସିଭି। ତେବେ ଘଟଣା ନେଇ ଏଫଆଇଆର ଦିଆଯିବା ସହିତ ଅଧିକ ତଦନ୍ତ ପାଇଁ ସାଇବର ଥାନାକୁ ସିଭି ଲେଖିଛନ୍ତି ଚିଠି। ସମ୍ପୃକ୍ତ କଲେଜର ପ୍ରଫେସର ଓ ପ୍ରିନ୍ସିପାଲଙ୍କୁ ବିଶ୍ୱବିଦ୍ୟାଳୟକୁ ଡକାଯାଇଛି। ଆଗକୁ ନୂଆ ପ୍ରଶ୍ନପତ୍ରରେ ପରୀକ୍ଷା ହେବ ବୋଲି କହିଛନ୍ତି ଭିସି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଲିବ, ମାହିର, ଆଲିମ ଓ ଫାଜିଲ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମାଦ୍ରାସା ବୋର୍ଡରେ ସର୍ବମୋଟ ପାସ୍ ହାର 92.47% ରହିଛି। ମାଲବାଇ ଏଚ୍ଏସ୍ସିରେ 293 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିବା ବେଳେ 239 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଏହା ମଧ୍ୟରେ ପାଖାପାଖି 2 ସପ୍ତାହ ପୂରିବାକୁ ବସିଥିଲେ ହେଁ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚିତ ହୋଇନାହିଁ। ସୁସାଇଡ୍ ନୋଟରେ ରୁଚିକା ଯେଉଁ 3 ଜଣ ସିନିୟର ଛାତ୍ରଙ୍କର ନାମ ଉଲ୍ଲେଖ ରଖିଥିଲେ, ସେମାନଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ପୋଲିସ ପାଇନାହିଁ। ବିଧାନସଭାରେ ବିରୋଧୀ ଓ ରୁଚିକାଙ୍କ ପରିବାରବର୍ଗ ମୃତ ଛାତ୍ରଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ାଇ ଜାରି ରଖିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,320 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,560 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,900 ଟଙ୍କା, 51,160 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଭାରତ ଆଗେ ମୁଣ୍ଡ ନୁଆଇଲା ଆମେରିକା। ଆମେରିକା ପ୍ରତିନିଧି ସଭା ଭାରତକୁ ଦେଇଛି ଆଶ୍ୱସ୍ତି। ରୁଷଠାରୁ S-400 missile ପ୍ରତିରକ୍ଷା ମନ୍ତ୍ରାଳୟ କିଣିବାକୁ CAATSA ପ୍ରତିବନ୍ଧକରୁ ସ୍ୱତନ୍ତ୍ର ମୁକ୍ତି ଦେବାକୁ ଏକ ସଂଶୋଧିତ ବିଧେୟକକୁ ଗୁରୁବାର ଦିନ କରିଛି ପାରିତ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଧବଳେଶ୍ୱର ପୀଠକୁ ବାହୁଙ୍ଗି ମନା। ଏଣିକି ଧବଳେଶ୍ୱର ପୀଠକୁ ବାହୁଙ୍ଗି ନେଇ ଯାଇପାରିବେ ନାହିଁ କାଉଡ଼ିଆ। କେବଳ ମାନସିକ କଳସଧାରୀ କାଉଡ଼ିଆମାନେ ପୀଠକୁ ଯାଇ ପାଣି ଢାଳିବେ। ଝୁଲାପୋଲ ପୂର୍ବରୁ ବାହୁଙ୍ଗି ନିଷେଧ କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ଏଭଳି ନିଷ୍ପତ୍ତି ନେଇଛି। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ହାତରୁ ଅଲଗା ହେବ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ବିଧାନସଭା ଷ୍ଟାଣ୍ଡିଂ କମିଟିର ପରାମର୍ଶ ଆଧାରରେ ପଦକ୍ଷେପ ଗ୍ରହଣ କରାଯାଇଥିବା ସ୍ଥାୟୀ କମିଟି ରିପୋର୍ଟରେ ଦର୍ଶାଯାଇଛି। ତେବେ ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟରେ ଥିବା ଖାଲି ସ୍ଥାନରେ ଏହି ଯୁକ୍ତ 2 କଲେଜ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ଯଦି ଆପଣ ମଧ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଖବର ଜାଣିବା ପରେ ଆପଣ ଖୁସି ହୋଇଯିବେ। ମେ ମାସରେ ଅନେକ ଗଣମାଧ୍ୟମ ରିପୋର୍ଟ ମାଧ୍ୟମରେ ଏହା ସାମ୍ନାକୁ ଆସିଥିଲା ଯେ ୟୁପିର ଯୋଗୀ ସରକାରଙ୍କ ପକ୍ଷରୁ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ କାର୍ଡ଼ ସରେଣ୍ଡର କରିବାକୁ କୁହାଯାଇଥିଲା। ଏହି ଖବରରେ ଏହା ମଧ୍ୟ ଦାବି କରାଯାଇଥିଲା ଯେ ଯେଉଁମାନେ ରାସନ କାର୍ଡ଼ ସରେଣ୍ଡର କରିନାହାନ୍ତି, ସେମାନଙ୍କଠାରୁ ସରକାର ଆଦାୟ କରିବେ ଓ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହି ଖବର ସରକାର ସ୍ପଷ୍ଟ କରିଛନ୍ତି ଯେ ୟୁପି ସରକାର ରାସନ କାର୍ଡ଼ ସରେଣ୍ଡର କିମ୍ବା ବାତିଲ କରିବାକୁ କୌଣସି ନିର୍ଦ୍ଦେଶ ଦେଇନଥିବା ସୂଚନା ଆସିଅଛି। ତେବେ ଆଗକୁ ଏହିପରି ବ୍ୟବସ୍ଥା ଲାଗୁ ହୋଇଯାଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଧରାପଡ଼ିଲେ ଅନଲାଇନ୍ ଠକ ଗ୍ୟାଙ୍ଗ। ଅବସରପ୍ରାପ୍ତ ରେଳ କର୍ମଚାରୀଙ୍କ ଠାରୁ ଲୁଟୁଥିଲେ 15,56,000 ଟଙ୍କା। ରାଉରକେଲା ସାଇବର ପୋଲିସ ହାତରେ ଧରାପଡ଼ିଲେ ଅନ୍ତଃରାଜ୍ୟ ଅନଲାଇନ୍ ଠକ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ଏହି ଠକ ଗ୍ୟାଙ୍ଗ ଜଣେ ଅବସରପ୍ରାପ୍ତ ରେଳବାଇ କର୍ମଚାରୀଙ୍କ ଆକାଉଣ୍ଟରୁ ଅନଲାଇନ୍ ଯୋଗେ 15,56,000 ଟଙ୍କା ଲୁଟି ନେଇଥିଲେ। କୁର୍ତ୍ତ ଥାନା ଅନ୍ତର୍ଗତ ବିରିଙ୍ଗିଟାନା ବାସିନ୍ଦା ତଥା ଅବସରପ୍ରାପ୍ତ ରେଳବାଇ କର୍ମଚାରୀ ନୀଳାଦ୍ରି ଟୋପ ଏନେଇ ରାଉରକେଲା ସାଇବର ଥାନାରେ ଅଭିଯୋଗ କରିବା ପରେ ପରେ କିଛିଦିନ ମଧ୍ୟରେ ଏବେ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ପରେ ଗୁରୁବାର ବାତିଲ ହୋଇଥିବା ଏଜୁକେସନ କୋର 14 ପରୀକ୍ଷା ଆସନ୍ତା 19ରେ କରାଯିବ। ଏନେଇ ନୋଟିସ୍ ଜାରି କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ନୋଟିସ୍ ମାଧ୍ୟମରେ 205ଟି କଲେଜର ପ୍ରିନ୍ସିପାଲଙ୍କୁ ଅବଗତ କରାଯାଇଛି। 19 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ଦିନ 10ଟାରୁ 1 ସମୟ ନିର୍ଘଣ୍ଟ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହୋଇପାରେ ସ୍କୁଲ କଲେଜ। ସାରା ରାଜ୍ୟରେ ସଂକ୍ରମଣ ଉପରମୁହାଁ। ଛାତ୍ରଛାତ୍ରୀଙ୍କର ପାଠପଢ଼ା ଚିନ୍ତାରେ ଅଭିଭାବକ। ସ୍କୁଲରେ ଝୁଲିପାରେ ତାଲା। ଭୁବନେଶ୍ୱର, କରୋନା ମହାମାରୀ ପୁଣି ଉଗ୍ର ରୂପ ଧାରଣ କରିଛି। ସଂକ୍ରମଣ ଗ୍ରାଫ ଉପରମୁହାଁ ହୋଇଛି। ଗୋଟେ ଦିନରେ ଶୁକ୍ରବାର 804 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ରିପୋର୍ଟ ଦେଖି ସଭିଏଁ ଛାନିଆ। ଭୁବନେଶ୍ୱରବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପିଲାମାନେ କେମିତି ସ୍କୁଲ ଯିବେ? କିଭଳି ସ୍କୁଲରେ ସୁରକ୍ଷିତ ପାଠ ପଢ଼ି ହେବ? ଯଦି ସଂକ୍ରମଣ ଏଭଳି ବଢ଼େ, ତେବେ କ'ଣ ହେବ ପାଠପଢ଼ା? ପୁଣି ଅନଲାଇନ୍ ଶିକ୍ଷା ଆରମ୍ଭ ହେବ କି? ସ୍କୁଲରେ ତାଲା ଝୁଲିବ କି? ଏମିତି ପ୍ରଶ୍ନ ଏବେ ଅଭିଭାବକଙ୍କ ଛାତ୍ରଛାତ୍ରୀଙ୍କୁ ନେଇ ଘାରିଲାଣି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମାଗଣା ରାସନ ସହିତ ସହାୟତା ଟଙ୍କା ମିଳିବ। ଯେପରିକି ପୂର୍ବ ବର୍ଷରୁ ମଧ୍ୟ ରାସନ କାର୍ଡ଼ରେ ସହାୟତା ଟଙ୍କା ସହିତ ରାସନ ମିଳିଚାଲିଛି। କରୋନା ଆରମ୍ଭ ଦିନଠାରୁ ମାଗଣା ରାସନ ସାମଗ୍ରୀ ମିଳିଚାଲିଛି। ସେହିପରି ପ୍ରତିବର୍ଷ ମଧ୍ୟ ରାଜ୍ୟରେ ମଧ୍ୟ ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ମିଳିଚାଲିଛି। ସେହିପରି ଏ ବର୍ଷ ମଧ୍ୟ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମଧ୍ୟ ମିଳିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ପୁଣି ବିଭିନ୍ନ ରାଜ୍ୟରେ ଏବେ ମାଗଣା ରାସନ ସାମଗ୍ରୀ ବଢ଼ୁଥିବା ବେଳେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ମାଗଣା ରାସନ ସାମଗ୍ରୀ ଆଉ 3 ମାସ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଏବେ ଦିଲ୍ଲୀରେ ମଧ୍ୟ ରିସେଣ୍ଟଲି 3 ମାସ ପୁଣି ଆହୁରି ବଢ଼ାଯାଇଛି ମାଗଣା ରାସନ ସାମଗ୍ରୀ। ସେହିପରି ଆଗକୁ ପୁଣି ରାସନ କାର୍ଡ଼ରେ ପୁଣି ମାଗଣା ରାସନ ବଢ଼ିବା ସହିତ ପୂର୍ବ ବର୍ଷ ପରେ ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ ମଧ୍ୟ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଝଟକା ଦେଇଛି। ଏବେ SBI ମଧ୍ୟ ଲୋନ୍ ମହଙ୍ଗା ହେବ। ଏବେ ନୂଆ ପୁରୁଣା ଗ୍ରାହକଙ୍କୁ EMI ମଧ୍ୟ ବଢ଼ିବ। ପ୍ରକୃତରେ SBI ନିଜ marginal cost of lending rate ରେ ବୃଦ୍ଧି କରିଛି। ଏନେଇ ବ୍ୟାଙ୍କ ଘୋଷଣା କରିଛି। ନୂଆ ଦର 15 ଜୁଲାଇ ଠାରୁ ଲାଗୁ ହୋଇଛି। ତେବେ ସୂଚନାଯୋଗ୍ୟ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ରୂପା ରେଟ୍ ବଢ଼ିଯିବା ପରେ ପ୍ରାୟ ସବୁ ସରକାରୀ ଏବଂ ବେସରକାରୀ bank home loan, personal loan ଏବଂ ଗାଡ଼ି ଲୋନ୍ରେ ସୁଧହାର ବଢ଼ାଇଥିଲେ। ଏବେ ପୁଣି ବଢ଼ିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।